ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 26 ଜୁଲାଇ 2024, ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ତିଥି ଷଷ୍ଠୀ। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 10 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ତେବେ ମେଷ ରାଶି ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜି ଆପଣ ଯୁକ୍ତିତର୍କରୁ ଦୂରେଇ ରହିବା ଉଚିତ, ନହେଲେ ପାରିବାରିକ ପରିବେଶ ଖରାପ ହେବାର ସମ୍ଭାବନା ରହିଛି। ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରନ୍ତି, ତେବେ ସ୍ଥିତିରେ ନିଶ୍ଚିତ ଉନ୍ନତି ଆସିବ। ଆପଣଙ୍କର କାର୍ଯ୍ୟଶୈଳୀରେ ସକାରାତ୍ମକ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଅଦରକାରୀ ଯୁକ୍ତିରେ ଫସନ୍ତୁ ନାହିଁ। ଆପଣ ଆଜି ଚାକିରିରେ ଭଲ ସୁଯୋଗ ପାଇପାରନ୍ତି। ରାଜନୈତିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଆଜି ଲାଭ ପାଇବେ ଏବଂ କିଛି ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ ମଧ୍ୟ କରିବେ। ଆପଣଙ୍କୁ କୌଣସି ଏକ ଅବାଞ୍ଛିତ ଭ୍ରମଣରେ ଯିବାକୁ ପଡ଼ିପାରେ। ଦୂର ଦେଶରେ ରହୁଥିବା ସମ୍ପର୍କୀୟମାନଙ୍କ ଠାରୁ ଆପଣ କୌଣସି ଭଲ ଖବର ପାଇପାରନ୍ତି। ଜମି ସମ୍ବନ୍ଧୀୟ ବିଷୟ ଗୁଡ଼ିକରେ ଜଣେ ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଆଜି ବ୍ୟବସାୟରେ ଭଲ ଆୟର ସମ୍ଭାବନା ରହିଛି, ଯେଉଁଥିପାଇଁ ଆପଣଙ୍କର ଜମା ହୋଇଥିବା ପୁଞ୍ଜି ବୃଦ୍ଧି ପାଇବ। କିନ୍ତୁ ବିଳାସପୂର୍ଣ୍ଣ ଜିନିଷ କିଣିବା ପାଇଁ ଆଜି ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ଚାକିରିରେ ଥିବା ଜୁନିୟର ମାନେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବେ। ଅର୍ଥନୈତିକ କ୍ଷେତ୍ରରେ କରୁଥିବା ସମସ୍ତ ପ୍ରୟାସରେ ସଫଳତାର ସଂକେତ ମିଳିବ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ସହ ଜଡ଼ିତ ବିଷୟ ଗୁଡ଼ିକରେ ଆଜି ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆପଣମାନେ ପରିବାରର ସଦସ୍ୟଙ୍କ ଠାରୁ କୌଣସି ଏକ ମୂଲ୍ୟବାନ ଉପହାର ପାଇପାରନ୍ତି କିମ୍ବା ଟଙ୍କା ପାଇପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଗୁରୁତର ସମସ୍ୟାର କମ ସମ୍ଭାବନା ରହିଛି। ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଯଦି ଏହି ରାଶିର କେହି କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ସେମାନେ ଜନଗହଳିପୂର୍ଣ୍ଣ ସ୍ଥାନ, ଉଚ୍ଚ ସ୍ଥାନ କିମ୍ବା ଗଭୀର ଜଳକୁ ଯାଆନ୍ତୁ ନାହିଁ, ଅନ୍ୟଥା କୌଣସି ଦୁର୍ଘଟଣା ଘଟିପାରେ। ନିୟମିତ ଯୋଗ ଏବଂ ବ୍ୟାୟାମ କରନ୍ତୁ ଏବଂ ଆଜି ପଜିଟିଭ ରୁହନ୍ତୁ। ଲଭ୍ ଲାଇଫରେ ଆଜି ପ୍ରପୋଜ କରିବା ପୂର୍ବରୁ ଅଥବା କୌଣସି ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆପଣମାନେ ନିଜର ବର୍ତ୍ତମାନ ଥିବା ପ୍ରେମ ସମ୍ପର୍କରେ ଆଜି ଏକ ସୁନ୍ଦର ସମୟ ବିତାଇବେ ଏବଂ ପ୍ରେମ ବିବାହ ଯୋଜନା କରୁଥିବା ଲୋକମାନେ ପରିବାର ସଦସ୍ୟଙ୍କ ଠାରୁ ଶୁଭ ସଂକେତ ପାଇବେ। ଆପଣ ପିଲାମାନଙ୍କ ଠାରୁ କିଛି ଭଲ ଖବର ପାଇପାରନ୍ତି ଏବଂ କୌଣସି ସାମାଜିକ କାର୍ଯ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କ ସହ ସମନ୍ୱୟର ଅଭାବ ରହିବ, ତେଣୁ ଆପଣ ନିଜର ଚିନ୍ତାଧାରାକୁ ସଠିକ ଦିଗ ଦେବାକୁ ଚେଷ୍ଟା କରନ୍ତୁ ଏବଂ କ୍ରୋଧରୁ ଦୂରେଇ ରୁହନ୍ତୁ, ଯାହା ଫଳରେ ପତ୍ନୀଙ୍କ ସମର୍ଥନ ଆଜି ପ୍ରତ୍ୟେକ କାର୍ଯ୍ୟକୁ ସହଜ କରିବ ଏବଂ ଆପଣଙ୍କ ମନ ଖୁସି ରହିବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 7 ଏବଂ ଶୁଭ ରଙ୍ଗ ହେଉଛି ନାଲି। ପ୍ରତିକାର ସ୍ୱରୂପ ଆଜି ଶିବ ମନ୍ଦିରରେ ବେଲପତ୍ର, ଦୁଦୁରା ଫୁଲ ଏବଂ ଗଙ୍ଗା ଜଳ ଅର୍ପଣ କରନ୍ତୁ। ସମସ୍ତ କାର୍ଯ୍ୟରେ ସଫଳତା ପାଇବେ, ତା ସହିତ ଅର୍ଥନୈତିକ ଦିଗ ମଧ୍ୟ ଉନ୍ନତି ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ମେଷ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।